ସୁଶାନ୍ତ ସିଂ ଜିନ୍ଦାବାଦ, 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 ଜିନ୍ଦାବାଦ।
ବରଗଡ଼ ଲୋକସଭା କ୍ଷେତ୍ର ଅଧୀନସ୍ଥ ଭଟଲି ନିର୍ବାଚନ ମଣ୍ଡଳୀର ବିଜେଡ଼ି ଟାଣୁଆ ନେତା ସୁଶାନ୍ତ ସିଂ ଆଜି ବରଗଡ଼ କଲେକ୍ଟର ଅଫିସକୁ ଆସି ତାଙ୍କ ସମର୍ଥକମାନଙ୍କ ସହିତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 2024 ସାଧାରଣ ନିର୍ବାଚନ ପାଇଁ ସବୁଠି ତତ୍ପରତା ଦେଖାଦେଲାଣି। ଏବେ ଆଜିଠୁ ପ୍ରାର୍ଥୀମାନେ ନିଜ ନିଜ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏହି କ୍ରମରେ ଆଜି ଭଟଲି ନିର୍ବାଚନ ମଣ୍ଡଳୀର ସୁଶାନ୍ତ ସିଂ ନାମାଙ୍କନ ପତ୍ର ଭରୁଛନ୍ତି। ଏଇ ଦେଖନ୍ତୁ ସିଧାସଳଖ ଦୃଶ୍ୟ। ନାମାଙ୍କନ ପତ୍ର ଦାଖଲ କଲେ ସୁଶାନ୍ତ ସିଂ, ଯିଏକି ଓଡ଼ିଶା ରାଜ୍ୟ ରାଜନୀତିର ଜଣେ ଟାଣୁଆ ନେତା। ସେ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଦେଖନ୍ତୁ ଏହି ଦୃଶ୍ୟ। ସଂସ୍କୃତି ମିଡ଼ିଆ ମାଧ୍ୟମରେ ଆମେ ଆପଣମାନଙ୍କୁ ସମସ୍ତ ପ୍ରକାର ନ୍ୟୁଜ୍ ପଠାଇବା ପାଇଁ, ପହଞ୍ଚାଇବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛୁ। ଆଜି ହେଉଛି ସୁଶାନ୍ତ ସିଂଙ୍କର ନାମାଙ୍କନ ପତ୍ର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ସଂସ୍କୃତି ମିଡ଼ିଆ ମାଧ୍ୟମରେ। ବିଧିବଦ୍ଧ ଭାବରେ ସୁଶାନ୍ତ ସିଂ ତାଙ୍କ ସମର୍ଥକମାନଙ୍କ ସହିତ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସାଙ୍ଗରେ ଯିଏ ବିଜେଡ଼ିର ବରଗଡ଼ ସାଂସଦ ପ୍ରାର୍ଥୀ ଅଛନ୍ତି ପରିଣୀତା ମିଶ୍ର, ସେ ବି ସାଙ୍ଗରେ ଆସିଛନ୍ତି। ଏହିପରି ସମସ୍ତ ପ୍ରକାର ଖବର ଦେଖିବା ପାଇଁ ଆମ ସଂସ୍କୃତି ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।
ଭାରତର ସମ୍ବିଧାନ ଅନୁଚ୍ଛେଦ 84 କ 84 କ। ମୁଁ ଶ୍ରୀ ସୁଶାନ୍ତ ସିଂ ଓଡ଼ିଶା ବିଧାନସଭା ଏକ ଆସନ ପୂରଣ କରିବା ନିମିତ୍ତ ମନୋନୀତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ଯଥାବିଧି ପ୍ରତିଷ୍ଠିତ ଭାରତର ସମ୍ବିଧାନଠାରେ ବାସ୍ତବ ବିଶ୍ୱାସ ଓ ଆସ୍ଥା ରଖିବି ଏବଂ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତାକୁ ସମର୍ଥନ କରିବି।
ଆଜି ଭଟଲି ବିଧାନସଭାର ବିଧାୟକ ସୁଶାନ୍ତ ସିଂ ନାମାଙ୍କନ ପତ୍ର ଦାଖଲ କରିଛନ୍। ଏଥିରେ ଆମେ ସବେ ବହୁତ ଖୁସ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ଆଗେଇ ଚାଲିଛି। ଆଉ ବରଗଡ଼ ଲୋକସଭାରେ 7 ବିଜେଡ଼ି ପକ୍ଷରୁ 7ଟି ବିଧାନସଭା ତଥା ବରଗଡ଼ ଲୋକସଭା ନିଶ୍ଚିତ ଭାବରେ ବିଜୟ ଲାଭ କରିବା, ଏଇଟା ମୋର ଆଶା ତଥା ଦୃଢ଼ ବିଶ୍ୱାସ। ଆମେ 2 ତାରିଖ ନାମାଙ୍କନ ପତ୍ର ଦାଖଲ କରିବୁ।
ନିରାଡ଼ମ୍ବର ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ?
ହଁ, ଆଜି ନିରାଡ଼ମ୍ବର ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ହେଲା।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।